ବିଲୁପ୍ତ ହେବାକୁ ବସିଲାଣି ଲାଲ ଟୁକୁଟୁକୁ ସାଧବ ବୋହୂ। ଏହା ପ୍ରକୃତିର ବିଡମ୍ବନା ନା ମଣିଷର ଦୁର୍ଭାଗ୍ୟ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଗକାଳରେ ବର୍ଷା ଆରମ୍ଭ ବା ଆଷାଢ଼ ମାସର ପ୍ରଥମ ବର୍ଷାରେ ବେଶ୍ ଶୋଭା ପାଉଥିଲା ଲାଲ ରଙ୍ଗର ଟୁକୁଟୁକୁ ସାଧବ ବୋହୂ। ବର୍ଷାର ଆଗମନରେ ଧରାପୃଷ୍ଠକୁ ଆଗମନ ହେଉଛି ଲାଲ ଟୁକୁଟୁକୁ ସାଧବ ବୋହୂ। ନାଲି ପାଟ ପିନ୍ଧି ମନ ମୋହୁଥିଲା ଏହି ସାଧବ ବୋହୂ। ଏହି ସାଧବ ବୋହୂକୁ ଦେଖି ଚାଷୀ ଭାଇ ମନ ଭାରି ଖୁସି ହେଉଥିଲା, କାରଣ ସାଧବ ବୋହୂକୁ ଦେଖାଦେଲେ ଭଲ ଫସଲ ହେବ ବୋଲି ଚାଷୀମାନେ ଅନୁମାନ କରି ନେଉଥିଲେ। ଏହି କୀଟ ସାଧାରଣତଃ ବାଡ଼ି ବଗିଚା, ବିଲ ହିଡ଼, ଘାସ ପଡ଼ିଆ ଓ ଘାସ ହୋଇଥିବା ସ୍ଥାନମାନଙ୍କରେ ଦେଖାଯାଇଥାନ୍ତି। ଏହି ସାଧବ ବୋହୂ ନାଲି ରଙ୍ଗର ହୋଇଥାଏ। ଏହି ଜୀବଟି ଘାସ ଓ ମାଟି ଉପରେ ଦ୍ରୁତ ଗତିରେ ଚାଲେ। ତେବେ ଦେଖିବାକୁ ଭାରି ସୁନ୍ଦର ଓ ମନୋରମ ଲାଗିଥାଏ। ଏହି ସାଧବ ବୋହୂ ପ୍ରାୟତଃ ସମସ୍ତ ଅଞ୍ଚଳରେ ଦେଖାଯାଇଥାନ୍ତି। ଏହି ସାଧବ ବୋହୂକୁ ଦେଖି ଅଧିକ ଖୁସି ଅନୁଭବ କରନ୍ତି କୁନି କୁନି ପିଲାମାନେ। ହେଲେ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ପ୍ରଦୂଷିତ ପରିବେଶରେ ଏମାନଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ଆଧୁନିକତାର ଚାଦର ତଳେ ଚାପି ହୋଇଗଲାଣି ଏହି ସୁନ୍ଦର ଜୀବ। ସାଧବ ବୋହୂକୁ ନେଇ କେତେ କାବ୍ୟ କବିତାର ସମ୍ଭାର ଦେଖିବାକୁ ମିଳିଥାଏ। ପ୍ରକୃତିର ଏହି ଉପହାରକୁ ନେଇ କବି ଓ ପ୍ରକୃତି ପ୍ରେମୀ ଭାବୁକ ହୋଇଯାଆନ୍ତି। ବର୍ତ୍ତମାନ ସମୟରେ ଏହି ସାଧବ ବୋହୂ ପ୍ରାୟତଃ ଦେଖାଯାଉନାହାନ୍ତି, ଯାହା କମ୍ ପରିମାଣରେ ଦେଖିବାକୁ ମିଳୁଛି। ସାର, କୀଟନାଶକ ଏବଂ ବିଭିନ୍ନ ସ୍ଥାନରେ କଂକ୍ରିଟ ଜଙ୍ଗଲ କାଟି ନଷ୍ଟ କରିବା ଓ ଅସ୍ୱାଭାବିକ ପରିବେଶ ପ୍ରଦୂଷଣ ଯୋଗୁଁ ଏମାନଙ୍କର ବଂଶ ଲୋପ ପାଇବାକୁ ଯାଉଛି। ତେବେ ଦୁର୍ଭାଗ୍ୟର ବିଷୟ, ସାଧବ ବୋହୂ ପୋକ ଆଗାମୀ ପିଢ଼ିଙ୍କ ପାଇଁ ବୋଧହୁଏ ଇତିହାସ ପାଲଟିଯିବ। ଏଭଳି ଅନେକ କୀଟପତଙ୍ଗ ଆଉ ଏବେ ବର୍ଷା ଦିନରେ ଦେଖିବାକୁ ମଧ୍ୟ ସପନ ହୋଇଗଲାଣି। ଏହା ପ୍ରକୃତିର ବିଡମ୍ବନା ନା ମଣିଷର ଦୁର୍ଭାଗ୍ୟ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।